ନମସ୍କାର, ମୁଁ ଦେବାଶିଷ ପାତ୍ର। ଆଜି ଆପଣଙ୍କୁ ସବୁଜ ସାହିତ୍ୟ ସମ୍ପର୍କରେ କିଛି କହିବାକୁ ଯାଉଛି। ସବୁଜ ପରି ଆସ, ପତ୍ର ରହେ କାନ ଡେରି, ଉର୍ଦ୍ଧ୍ୱେ ଚାହେଁ ଘାସ, ଶୀତ ଗଲା ବନେ ବନେ ପଲ୍ଲବ ଝରାଇ, ଉତ୍ତରା ପବନେ ତାର ଉତ୍ତରୀ ଉଡ଼ାଇ, ଦିଗେ ଦିଗେ ସଞ୍ଚରିଲା ଶୁଷ୍କତାର ଶ୍ୱାସ, ସବୁଜ ପରି ଆସ, ସବୁଜ ପରି ଆସ। ହଁ ବନ୍ଧୁ, ମୁଁ ଆଜି ସେହି ରୋମାଣ୍ଟିକ୍ କାବ୍ୟ ଚେତନା ସବୁଜ ସାହିତ୍ୟ ସମ୍ପର୍କରେ କିଛି କହିବାକୁ ଯାଉଛି। ସବୁଜ ସାହିତ୍ୟର ପ୍ରାରମ୍ଭିକ କାଳ ହେଉଛି 1921 ମସିହା। ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା 5 ଜଣ ଛାତ୍ର ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ହେଇ ଆରମ୍ଭ କରିଥିଲେ ଏହି ସବୁଜ କାବ୍ୟ ଆନ୍ଦୋଳନ। ପ୍ରଥମେ ନନସେନ୍ସ କ୍ଲବ୍ ଗଠନ କରି ସେମାନେ ଯାହା ଆଗକୁ ନେଇଥିଲେ ଯେଉଁ ସାହିତ୍ୟ, ପରବର୍ତ୍ତୀ ସମୟରେ ତାହା ସବୁଜ ସାହିତ୍ୟ ସମିତିରେ ରୂପାନ୍ତରିତ ହୋଇଥିଲା 1929 ମସିହା ବେଳକୁ। ଏହି ସାହିତ୍ୟ ଆନ୍ଦୋଳନର ମୂଳ ଭିତ୍ତି ଥିଲା ତାରୁଣ୍ୟର ଉଦ୍ଦାମତା ଆଉ ବନ୍ଧୁତ୍ୱ। ସେହି ସ୍ୱପ୍ନବିଳାସୀ ତରୁଣ ବନ୍ଧୁମାନେ ହେଲେ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତଚନ୍ଦ୍ର ମୁଖାର୍ଜୀ ଓ ହରିହର ମହାପାତ୍ର। ଶ୍ରେଣୀ ପାଠ୍ୟକ୍ରମରେ ପଢ଼ା ହେଉଥିବା କୁପରଙ୍କ ପତ୍ରାବଳୀ ଆଧାରରେ ସେମାନେ ଗଠନ କରିଥିଲେ ନନସେନ୍ସ କ୍ଲବ୍, ଯାହାର ହାତଲେଖା ମୁଖପତ୍ର ଥିଲା ଅବକାଶ। ହରିହରଙ୍କୁ ବାଦ ଦେଇ ଅନ୍ୟ ଚାରିଜଣ ବନ୍ଧୁଙ୍କ ନାମର ଆଦ୍ୟ ଅକ୍ଷରକୁ ନେଇ ଏ ଅବକାଶ ପତ୍ରିକାର ସୃଷ୍ଟି ହୋଇଥିଲା। ଏହି ହାତଲେଖା ପତ୍ରିକାର ସମ୍ପାଦକ ଥିଲେ ହରିହର ମହାପାତ୍ର। ଯେତେବେଳେ ସବୁଜ ସାହିତ୍ୟ ସମିତି ଗଠନ କରାଗଲା 1929 ମସିହାରେ, ତାର ମୁଖପତ୍ର ଯୁଗବୀଣା 1933ରେ ଆତ୍ମପ୍ରକାଶ କଲା। ପ୍ରକୃତରେ ସବୁଜ ସାହିତ୍ୟ ଚେତନାର ଏହି ପଞ୍ଚସଖା ପ୍ରଥମେ ସବୁଜ ଶବ୍ଦଟିକୁ ବ୍ୟବହାର କରିଥିଲେ ତାଙ୍କ କବିତାରେ, ଯେଉଁଥିରୁ ମନେ ହୁଏ ସବୁଜ ଶବ୍ଦଟି ତାରୁଣ୍ୟ, ରୋମାଞ୍ଚ, ଯୌବନ ବା ଉଦ୍ଦାମର ସର୍ଜନଶୀଳତାକୁ ପ୍ରତିଭାତ କରୁଥାଏ। ଆପଣମାନେ ଜାଣିଥିବେ, ପ୍ରକୃତରେ କବିତାର ବାସ୍ନା ଭୂମିରେ ଥାଏ ନା ଭୂମାରେ ଥାଏ, ନା ଥାଏ ଦାରିଦ୍ର୍ୟରେ, ନା ଥାଏ ସମ୍ଭ୍ରାନ୍ତପଣରେ, ବରଂ ଜୀବନର ଯଥାର୍ଥ ଅନୁଭବର ଆଘାତରେ ହୃଦୟ ଭିତରୁ ଉତ୍ପନ୍ନ ହୋଇଥାଏ କବିତାର ଅଞ୍ଜଳି ଭର୍ତ୍ତି ଅନୁରାଗ। ସେଇ ଅନୁରାଗର ରୋମାଣ୍ଟିକ୍ ନାଁ ହେଉଛି ସବୁଜ ସାହିତ୍ୟ। ହୁଏତ ଏକ ପ୍ରଗଳ୍ଭ ତାରୁଣ୍ୟର ଅନୁଭବ ଆଉ ଅନୁଭୂତିକୁ ନେଇ ସେଇ ରୋମାଣ୍ଟିକ୍ ସାହିତ୍ୟର ଫସଲ ଆଗକୁ ଆଗେଇ ନେଇଥିଲା ଓଡ଼ିଆ ସାହିତ୍ୟରେ। ପ୍ରକୃତରେ ସେ ସାହିତ୍ୟକୁ ଅନୁଶୀଳନ କଲେ ମନେ ହେବ ସେଠି ପ୍ରେମ ଆଉ ପ୍ରଣୟରେ ଭରା ଛନ୍ଦୋବଦ୍ଧ ରୋମାଣ୍ଟିକ୍ ଗୀତି କବିତା ସବୁ ରହିଛି। ତେବେ ଏହି ସବୁଜ କବିଙ୍କୁ ଅନେକ ସବୁଜ ଗୋଷ୍ଠୀ ସବୁଜ ଦଳ ଭାବରେ ଗ୍ରହଣ କରିନେଇଥିଲେ। ସେହି ସମୟରେ ସମଗ୍ର ଭାରତବର୍ଷରେ ମଧ୍ୟ ସବୁଜ ସମସାମୟିକ ଯୁଗ ଭାବରେ ଅନେକ ଯୁଗ ଆବିର୍ଭୂତ ହେଇଥିଲା ଏବଂ ସେଥିରେ ରହିଛି ତ ବଙ୍ଗଳା ସାହିତ୍ୟର କଲ୍ଲୋଳ ଯୁଗ, ହିନ୍ଦୀ ସାହିତ୍ୟର ଛାୟାବାଦୀ ଯୁଗ ଏବଂ ମରାଠୀ ସାହିତ୍ୟର ରବିକିରଣ ମଣ୍ଡଳ ଯୁଗ। ଏବଂ କହିବାକୁ ଗଲେ ଇଏ ସବୁ ସାହିତ୍ୟ ଗୋଟିଏ ପ୍ରକାର ସାହିତ୍ୟ ହାତ ଧରାଧରି ହୋଇ ବାଟ ଚାଲିଛନ୍ତି। ଏଇ ଓଡ଼ିଆ ସବୁଜ କାବ୍ୟ ଚେତନାର ଏଇ ଯେଉଁ ପଞ୍ଚସଖା, ତାଙ୍କ ସାହିତ୍ୟରେ କିନ୍ତୁ ଖଣ୍ଡିତ ପ୍ରବାହ ଦେଖିବାକୁ ମିଳେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଲକ୍ଷ୍ୟଚ୍ୟୁତ ହୋଇଛନ୍ତି ଏବଂ ଯାହାକୁ ପ୍ରଫେସର ନିତ୍ୟାନନ୍ଦ ଶତପଥୀ ଭଳି ବିଶିଷ୍ଟ ସମାଲୋଚକ ଏକ ଯୁଗ ନୁହେଁ, ଏକ ଯୁଗାଭାସ ଭାବରେ ଗ୍ରହଣ କରିଛନ୍ତି। ଏହି ସବୁଜ କାବ୍ୟ ଚେତନାର 5 ଜଣ ସ୍ରଷ୍ଟାଙ୍କ ଭିତରୁ କେବଳ 3 ଜଣ ସ୍ରଷ୍ଟାଙ୍କର ସାହିତ୍ୟ କୃତିର ଫସଲ ଆମେ ଉପଲବ୍ଧି କରିପାରୁ। ସେ 3 ଜଣ ହେଉଛନ୍ତି ଅନ୍ନଦା ଶଙ୍କର, କାଳିନ୍ଦୀ ଚରଣ ଏବଂ ବୈକୁଣ୍ଠନାଥ। ଅନ୍ନଦା ଶଙ୍କର ଓଡ଼ିଆ ସାହିତ୍ୟରେ ଲେଖାଲେଖି ଆରମ୍ଭ କରିଥିଲେ ମାତ୍ର 18 ବର୍ଷ ବୟସରେ। ଆଉ ଯେତେବେଳେ 22 ବର୍ଷ ବୟସ ହେଲା, ସେ ଓଡ଼ିଆ ସାହିତ୍ୟରୁ ବିଦାୟ ନେଇ ବଙ୍ଗଳା ସାହିତ୍ୟରେ ମନୋନିବେଶ କରିଥିଲେ। ସମୁଦାୟ ସେ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି ମାତ୍ର 14-15ଟି କବିତା, 22ଟି ପ୍ରବନ୍ଧ, ଗୋଟିଏ ଗଳ୍ପ ଏବଂ ବାସନ୍ତୀ ଉପନ୍ୟାସ ଯେଉଁ ସୃଷ୍ଟି ହେଇଥିଲା ଏକ ମିଳିତ ଉପନ୍ୟାସ, ସେଇ ଉପନ୍ୟାସର 3ଟି ପରିଚ୍ଛେଦ। ଉତ୍କଳ ସାହିତ୍ୟ ଆଉ କେତେ ଗୁଡ଼ିଏ ପତ୍ରିକାରେ ସେ ଶ୍ରୀ ସବୁଜ ଛଦ୍ମନାମରେ ପ୍ରଥମେ ଲେଖିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଖୁବ୍ ଚର୍ଚ୍ଚିତ ହେଇଥିଲେ ତାଙ୍କର ପରିମହଲ କବିତାରେ। ସେଇ ଦୀର୍ଘ କବିତାର କିୟଦଂଶ ହେଉଛି ସବୁଜ ପରି, ଯେଉଁ କବିତାର ପଙ୍କ୍ତି ଗୁଡ଼ିକ ମୁଁ ପ୍ରଥମେ ଆପଣଙ୍କୁ ଶୁଣେଇଲି। ତାଙ୍କର କବିତା ଗୁଡ଼ିକ ସୃଜନ ସ୍ୱପ୍ନ, ପ୍ରଳୟ ପ୍ରେରଣା, ଏଗୁଡ଼ିକ ଉତ୍କଳ ସାହିତ୍ୟର ବିବିଧ ପୃଷ୍ଠାକୁ ମଧ୍ୟ ମଣ୍ଡନ କରିଥିଲା, ଯେଉଁଥିରେ ତାଙ୍କର ପଳାୟନବାଦୀ ମନୋବୃତ୍ତି ଆଉ ଅନୁଚିନ୍ତା ସୁସ୍ପଷ୍ଟ। ତାଙ୍କ କବିତାରେ ଜ୍ୟୋତ୍ସ୍ନା ବିଧୌତ ରାତି, ଗୋଧୂଳିର ବାସ୍ନା, ସ୍ୱପ୍ନ ଓ ଅଭିସାରର ନିଶା, ହେନାହାସ୍ନାର ମହକ ଅତ୍ୟନ୍ତ ସୁଲଭ। ତେବେ ସବୁଜ କବିତା ଭିତରେ ଅମରାବତୀର ସ୍ୱପ୍ନ ଦେଖୁଥିବା ଅନ୍ନଦା ଶଙ୍କର ଓଡ଼ିଆ ଭାଷାରୁ ବିଦାୟ ନିଅନ୍ତି।
ଏବଂ ବେଳେବେଳେ ବିଦାୟ ସମୟରେ ଯେଉଁ ପ୍ରଳୟ ପ୍ରେରଣାରେ ଯେଉଁ କବିତାର କଥା କହିଛନ୍ତି, ତା କେବେ କେବେ ବିରୋଧାତ୍ମକ ମନେ ହୁଏ। ଯେଉଁ କବି ଦିନେ ସୃଜନ ସ୍ୱପ୍ନରେ କହିଥିଲେ, ଯିବି ପଳାଇ ଦୂରେ ସୁଦୂରେ ସପନ ଲୋକ ଗୋପନପୁରେ ଗ୍ରହ ତାରକା ଏଡ଼ାଇ, ସେଇ କବି ପୁଣି ତାଙ୍କର ମାନସୀ ଆଉ ମୁଁ କବିତାରେ କହୁଛନ୍ତି, ସୁଦୂରେ କାହିଁ ସୁଖ, ଉଡ଼ିବା ବଡ଼ ଦୁଃଖ। ଏହା ବିରୋଧାଭାସ ନୁହେଁ କି? ଠିକ୍ ସେହିଭଳି କାଳିନ୍ଦୀ ଚରଣ ପାଣିଗ୍ରାହୀ ଅନ୍ୟ ଜଣେ କବି, ତାଙ୍କୁ ଆମେ ଦେଖିବା। ପ୍ରଫେସର, ସମାଲୋଚକମାନେ, ଗବେଷକମାନେ ସେମାନେ ତାଙ୍କର କାଳିନ୍ଦୀ ଚରଣଙ୍କର ଯେଉଁ କାବ୍ୟଧାରା, ସେ କାବ୍ୟଧାରାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରାରମ୍ଭିକ ସମୟରେ ଆମେ ଦେଖୁଛୁ ଜଣେ ସବୁଜ ସାହିତ୍ୟର ରୋମାଣ୍ଟିକ୍ କ୍ଷେତରେ ଫସଲ ଉପୁଜାଉଥିବା କବି ହେଉଛନ୍ତି କାଳିନ୍ଦୀ ଚରଣ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଗତିବାଦୀ କାବ୍ୟଚେତନା ଭିତରକୁ ପଶୁଛନ୍ତି ଏବଂ ଶେଷ ପରିଣତି ଆମେ ଜଣେ ସମାଜବାଦୀ କବି ଭାବରେ, ଜଣେ ମାନବବାଦୀ କବି ଭାବରେ ତାଙ୍କୁ ଦେଖୁଛୁ। ପ୍ରକୃତରେ ଦେଖିବାକୁ ଗଲେ ଏହି କବିଙ୍କର କାବ୍ୟ ଜୀବନର ପ୍ରାରମ୍ଭ ଆଉ ବିକାଶ ଅଛି, କିନ୍ତୁ ପରିଣତି ଅତ୍ୟନ୍ତ ଅସ୍ପଷ୍ଟ ମନେ ହୁଏ ସବୁଜ ସାହିତ୍ୟ ଭିତରେ। ମାତ୍ର ସବୁଜ କବିମାନଙ୍କ ଭିତରୁ ଇଏ ସବୁଠାରୁ ଅଧିକ ସଚେତନ ଶିଳ୍ପୀ ହେଉଛନ୍ତି କବି ଜଣକ ଏବଂ ତାଙ୍କର ସ୍ୱରରେ ବିଧୁର ରାଗିଣୀ ନାହିଁ, ଅଛି ବହୁ ବିଚିତ୍ର ଆଉ ନୂତନ ଅନୁଭୂତିର ବର୍ଣ୍ଣାଳୀ। ତେଣୁ ବିରହୀ ଯକ୍ଷ କବିତା ମାଧ୍ୟମରେ ସେ ଓଡ଼ିଆ ପାଠକମାନଙ୍କୁ ଏକ ରୋମାଣ୍ଟିକ୍ ପୃଷ୍ଠଭୂମିର ଚିତ୍ର ଦେଉଛନ୍ତି। ସିକ୍ତ ହୋଇଥିବ ଚାରୁ ଚରଣ ଦୁଇ, ଫିଟି ଲୋଟୁଥିବ କେଶ ଧରଣୀ ଛୁଇଁ, ଏଇଭଳି କବିତାର ପଙ୍କ୍ତିରେ ସେ ପାଠକଙ୍କୁ ଛୁଇଁବାକୁ ଯାଆନ୍ତି। ଗୋଧୂଳି, ସ୍ୱପ୍ନ ମେଘ, ସନ୍ଧ୍ୟା ସୁନ୍ଦରୀ ପରି ଶବ୍ଦପୁଞ୍ଜ ଗୁଡ଼ିକ ମାଧ୍ୟମରେ ପାଠକମାନଙ୍କୁ ସେ ଆକର୍ଷିତ କରନ୍ତି ତାଙ୍କ କବିତା ପ୍ରତି। ମାତ୍ର ପରବର୍ତ୍ତୀ ସମୟରେ 1935 ବେଳକୁ ତାଙ୍କ କବିତା ବିଚ୍ୟୁତି ଘଟେ ଏ ସବୁଜ କାବ୍ୟ ଚେତନା ଭିତରୁ। ସେ ଓଡ଼ିଆ ସାହିତ୍ୟକୁ ଭେଟି ଦିଅନ୍ତି ଅନେକ କାବ୍ୟ କବିତା ଗ୍ରନ୍ଥ। ତାଙ୍କର ଜୟ ଭଗବାନ, ଯାଦୁଘର, ଛୁରୀଟିଏ ଲୋଡ଼ା, କିଏ ଶଳା ସୈତାନ, ଏସବୁ କବିତା ଭିତରେ ଯେଉଁ ମାନବୀୟ ଦୃଷ୍ଟିଭଙ୍ଗୀ ରହିଛି, ଇଏ ତାଙ୍କୁ ଜଣେ ସବୁଜ କବିରୁ ଜଣେ ମାନବବାଦୀ କବି ଭାବରେ, ଜଣେ ମାର୍କ୍ସବାଦୀ କବି ଭାବରେ ତାଙ୍କୁ ପ୍ରତିଷ୍ଠା ଦେଇଛି। ଏବେ ଆମେ ଦେଖିବୁ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କୁ। ତାଙ୍କର ତିନୋଟି କାବ୍ୟ ସଂକଳନ ମଧ୍ୟ ରହିଛି, ଅରୁଣଶ୍ରୀ, କାବ୍ୟ ସଞ୍ଚୟନ, ଉତ୍ତରାୟଣ। ପ୍ରାରମ୍ଭିକ ସମୟରେ ଆମେ ତାଙ୍କୁ ଜଣେ ସବୁଜ କବି ଭାବରେ ଦେଖୁଛୁ, ଜଣେ ରୋମାଣ୍ଟିକ୍ କବି ଭାବରେ ଦେଖୁଛୁ। ମାତ୍ର ପରବର୍ତ୍ତୀ ସମୟରେ ଏକ ରହସ୍ୟମୟତା ତାଙ୍କ କବିତାକୁ ଆଚ୍ଛାଦିତ କରୁଛି। ହୁଏତ ରବୀନ୍ଦ୍ର କାବ୍ୟମାନସର ପ୍ରଭାବ ପଡ଼ିଛି ତାଙ୍କ ସାହିତ୍ୟ ଉପରେ। ସେ କ୍ରମଶଃ ତାଙ୍କ କବିତାରେ ରହସ୍ୟମୟତା ଫୁଟି ଉଠୁଛି। ଉତ୍କଳ ସାହିତ୍ୟରେ ତାଙ୍କର ସବୁଜ କବିତାର ଶୀର୍ଷକରେ ଯେଉଁ କବିତାଟି ପ୍ରକାଶ ପାଇଥିଲା, ସେ କବିତା ଥିଲା ସବୁଜ ବନ୍ଧୁ ପ୍ରତି। ସେଇ କବିତା ମାଧ୍ୟମରେ ସେ ସବୁଜ କବିତାରେ ଚର୍ଚ୍ଚାକୁ ଆସିଥିଲେ। ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହୁଁ ପଛେ, ଅର୍ଦ୍ଧମୃତ କେବେ କି କାହିଁ ସବୁଜ ସୃଷ୍ଟି ରଚେ। ପ୍ରକୃତରେ ଏକ ରୋମାଣ୍ଟିକ୍ ଅବଧି ଭିତରେ ଥାଇ, ରୋମାଣ୍ଟିକ୍ ପ୍ରଣୟ ଭିତରେ ଥାଇ, ଏକ ପରିଧି ଭିତରେ ଥାଇ ସେ ଓଡ଼ିଆ ସାହିତ୍ୟକୁ ରୋମାଣ୍ଟିକ୍ ଚେତନା ଭିତରକୁ ନେଇପାରିଥିଲେ। ତାଙ୍କର ପୌଷ ପବନ କବିତା, ବର୍ଷା ସଙ୍ଗୀତ, ପ୍ରଣୟର ସ୍ୱପ୍ନ, କବି ପ୍ରେୟସୀ, ଏସବୁ କବିତା ଭିତରେ ଯେଉଁ ରୋମାଣ୍ଟିକ୍ ଚିତ୍ତବୃତ୍ତିର ଯେଉଁ ସଙ୍ଗମ ଖୁବ୍ ସୁନ୍ଦର ଭାବରେ ଦେଖିବାକୁ ମିଳେ। ଏବଂ ପରବର୍ତ୍ତୀ ସମୟରେ ସେ ଅନେକ ଗାଥା କବିତା ବି ରଚନା କରିଛନ୍ତି ଏବଂ ବୌଦ୍ଧ ଧର୍ମ ସମ୍ପର୍କିତ ସେ କବିତା ଗୁଡ଼ିକ ଅମ୍ବାପଲ୍ଲୀର ଉତ୍କଣ୍ଠା, ମହାନିର୍ବାଣ, ବୁଦ୍ଧ ଓ ରାହୁଳ, କିସ୍ସା ଗୌତମୀ, ପରିନିର୍ବାଣ, ଏଇଭଳି ଅନେକ କବିତା। କ୍ରମଶଃ ଲକ୍ଷ୍ୟ କରାଯାଉଛି ଯେ ସେ ସବୁଜ ସାହିତ୍ୟରୁ ମଧ୍ୟବର୍ତ୍ତୀ ସମୟରେ ପ୍ରଗତିବାଦୀ ବା ମାନବବାଦୀ ସାହିତ୍ୟ ଭିତରେ ସେ ପଶୁଛନ୍ତି ଏବଂ ଶେଷରେ ଐଶୀ ଚେତନା ଆଡ଼କୁ ଢଳି ଯାଉଛନ୍ତି। ଯେଉଁ ପ୍ରଗତିବାଦୀ ଚେତନାର ପ୍ରଭାବରେ ସେ ମୂକ ଭଗବାନ, ଅଗଷ୍ଟ ବିପ୍ଳବ, ହରିଜନ, ରିକ୍ସାବାଲା ଏଇଭଳି ଅନେକ କବିତା ସେ ସୃଷ୍ଟି କରିଥିଲେ। ମାତ୍ର ସେ କ୍ରମଶଃ ଆମେ ଦେଖୁଛୁ ଢଳି ଯାଉଛନ୍ତି ସେ ଐଶୀ ଚେତନା ଆଡ଼କୁ, ଯେଉଁଥିରେ ଭାରତୀୟ ଉପନିଷଦୀୟ ଚିନ୍ତନର ଭାବସତ୍ତାରେ ସେ ନିଜକୁ ତଲ୍ଲୀନ ରଖୁଥିବା ଅନୁଭବ କରିବେ। ତାଙ୍କର ସର୍ବଶ୍ରେଷ୍ଠ ସାହିତ୍ୟ କୃତି ହେଉଛି ଯାତ୍ରା ସଙ୍ଗୀତ, ଯେଉଁଥିରେ କବିଙ୍କର ଈଶ୍ୱରୀୟ ସତ୍ତା, ତାଙ୍କର ପ୍ରାପ୍ତି ଅପ୍ରାପ୍ତିର କଥା ଖୁବ୍ ସୁନ୍ଦର ଭାବରେ ଅନୁଭବ କରିହୁଏ। ତାଙ୍କ ଭିତରେ ନିରାଶା ଭିତରୁ ଯେଉଁ ଆଶାର ସଞ୍ଚାର ରହିଛି, ତାହା ତାଙ୍କର ବ୍ୟକ୍ତି ସତ୍ତାକୁ ପାଠକ ପାଖରେ ପହଞ୍ଚାଇ ଦିଏ। ଜୀବନ ପାତ୍ରମ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ପ୍ରକୃତରେ ସବୁଜ ଆନ୍ଦୋଳନର ଏଇ ଯେଉଁ ଏକ ପରାଙ୍ମୁଖ ଦୃଷ୍ଟିଭଙ୍ଗୀ, ଏକ ବିରୋଧାଭାସ କଥା ଯେତେବେଳେ ପାଠକ ଅନୁଭବ କରେ, ସେତେବେଳେ ଜାଣେ ସେ ଯେ ସବୁଜ ସାହିତ୍ୟ କେମିତି ଗୋଟିଏ ଦିଗହରା ହେଇ ଆଗକୁ ଆଗକୁ ଯାଇଛି। ଏହି ସବୁଜ ଆନ୍ଦୋଳନକୁ ପରିପୁଷ୍ଟ କରିବାରେ ଶରତ ମୁଖାର୍ଜୀ ଆଉ ହରିହର ମହାପାତ୍ରଙ୍କର ଯେଉଁ ଅବଦାନ, ଇଏ ହେଉଛି ଅତ୍ୟଳ୍ପ। ଶରତ ମୁଖାର୍ଜୀ କେବଳ ତାଙ୍କର 8ଟି କବିତା ରହିଛି ଏବଂ ବାସନ୍ତୀ ଉପନ୍ୟାସର 4ଟି ପରିଚ୍ଛେଦ ରହିଛି।
ସେହିଭଳି ହରିହର ମହାପାତ୍ରଙ୍କର ସବୁଜ କବିତାରେ ସଂକଳିତ ମାତ୍ର 7ଟି କବିତା ରହିଛି ଏବଂ ବାସନ୍ତୀ ଉପନ୍ୟାସରେ 2ଟି ପରିଚ୍ଛେଦ ରହିଛି। ଶରତ ମୁଖାର୍ଜୀ ବାସନ୍ତୀ ଉପନ୍ୟାସର ସମ୍ପାଦନା କରିଥିଲା ବେଳେ ହରିହର ଥିଲେ ଯୁଗବୀଣାର ସମ୍ପାଦକ। ତେବେ ସବୁଜ କବି ତାଙ୍କ ସାହିତ୍ୟ ସାଧନାର ବାସ୍ତବ ସ୍ଥିତି ନିର୍ଣ୍ଣୟ କରିବାରେ ଅସଫଳ ହୋଇଛନ୍ତି ବୋଲି ଅନେକ ସମୟରେ ମନେ ହୁଏ। କାରଣ ତାଙ୍କ ସାହିତ୍ୟର ଯେଉଁ ପ୍ରମୁଖ ବୈଶିଷ୍ଟ୍ୟ ଥିଲା ଏବଂ ତାଙ୍କର ସାହିତ୍ୟରେ ଯେଉଁ ବିଫଳତା ଥିଲା, ଆମେ ତାକୁ ମଧ୍ୟ ବିଚାର କରିବା ଦରକାର। ସବୁଜ କାବ୍ୟ ଚେତନାର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଥିଲା, ତାହା ହେଉଛି କ'ଣ ନା ସଚେତନ ଭାବରେ ସେମାନେ ଜାତୀୟତାବାଦୀ ସାହିତ୍ୟଠାରୁ ଦୂରେଇ ଯାଇ ଏକ ନୂତନ ରୋମାଣ୍ଟିକ୍ ସୁଲଭ ସାହିତ୍ୟ ସେମାନେ ନିର୍ମାଣ କରିଥିଲେ। ସ୍ୱଭାବ ସୁଲଭ ଢଙ୍ଗରେ ପାରିଜାତ, ନନ୍ଦନବନ, ଅମରାବତୀର ଆକର୍ଷଣ ଭିତରେ ସେମାନେ ନିଜକୁ ହଜେଇ ଦେଇଥିଲେ ଏବଂ ରବୀନ୍ଦ୍ର କାବ୍ୟମାନସ ଭିତରେ ସେମାନଙ୍କୁ ନିଜକୁ ତଲ୍ଲୀନ କରିଥିଲେ। ଏବଂ ଏଇ ରୋମାଣ୍ଟିକ୍ ସାହିତ୍ୟ ବା ସବୁଜ ସାହିତ୍ୟ ଥିଲା ତରୁଣମାନଙ୍କ ଉଦ୍ଦେଶ୍ୟରେ ତରୁଣମାନଙ୍କର ସାହିତ୍ୟ ବା ତରୁଣମାନଙ୍କର କବିତା। ଏହି ସମୟରେ କାବ୍ୟ ଚେତନାର ଯେଉଁ ଲିରିକ୍ର ଯେଉଁ ଚମତ୍କାର ଗୁଣଧର୍ମ, ତାହାଦ୍ୱାରା ପ୍ରଭାବିତ ହେଇଛି ଓଡ଼ିଆ କବିତା ଏବଂ କାବ୍ୟ କବିତା କ୍ଷେତ୍ରରେ ଯୌବନ ଯେ ଏକ ବିଶିଷ୍ଟ ବିଭବ ରୂପେ ପ୍ରତିଫଳିତ ହୁଏ, ତାହା ଏଇ ସବୁଜ କବିମାନେ ଦେଖେଇଛନ୍ତି। ଏପରିକି ରୋମାଣ୍ଟିକ୍ ବୈପ୍ଳବିକ ଚିନ୍ତନର ଯେଉଁ ଉତ୍ଥାନ, ପ୍ରେମ ଆଉ ପ୍ରଣୟ କ୍ଷେତ୍ରରେ ଯେଉଁ କ୍ରାନ୍ତି, ଏମାନେ ହିଁ ଓଡ଼ିଆ ସାହିତ୍ୟକୁ ପ୍ରଥମେ ନେଇକି ଆସିଛନ୍ତି। ବିଶେଷ କରି ମାନବିକତା, ବିଷାଦବାଦ, ଐଶୀ ଚେତନା ଏବଂ ବିଶେଷ କରି ଅନିର୍ବଚନୀୟ ଭଗବତ ଉପଲବ୍ଧିକୁ ମଧ୍ୟ କେତେକ କ୍ଷେତ୍ରରେ ସେମାନେ ତାକୁ ପ୍ରୟୋଗ କରି ଦେଖେଇଛନ୍ତି। ତାଙ୍କ କବିତା ଭିତରେ ଭୋଗଠାରୁ ତ୍ୟାଗ, ମିଳନଠାରୁ ବିରହ, ହାସ୍ୟ ଅପେକ୍ଷା ଅଶ୍ରୁ, ଇଏ ସବୁକୁ ସେମାନେ ପ୍ରାଧାନ୍ୟ ଭାବରେ ଗ୍ରହଣ କରିଛନ୍ତି। ଏପରିକି ସାହିତ୍ୟରେ ତାଙ୍କର ସହାନୁଭୂତିର ସ୍ୱର ମଧ୍ୟ ପ୍ରକାଶିତ ହେଇଛି। ଯଦି ଆମେ ତାଙ୍କର ବିଫଳତା କଥା କହିବା, ତାହେଲେ ସେଇ ବିଫଳତା ଭିତରେ ସବୁଠୁ ବଡ଼ ବିଫଳତା ହେଉଛି ଯେ ୟାଙ୍କ ସାହିତ୍ୟରେ ତ୍ୟାଗ ନାହିଁ କି ଆଦର୍ଶ ନାହିଁ। ଏକ ଅନାଦର୍ଶ ଭାବସତ୍ତାର ସାହିତ୍ୟ, ଯାହାକି ପାଠକଙ୍କର ଭୂମିକୁ ଅନେକ ଦିନ ଧରି ରଖିପାରି ନାହିଁ। ଏପରିକି ଜୀବନ ପ୍ରତି ବା ମାଟି ପ୍ରତି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ବାଣୀ ନାହିଁ। ଏହିପରି ଅନଭିଜ୍ଞତା ସେମାନଙ୍କ କବିତାକୁ ଅନେକ ସମୟରେ ଅଲୋଡ଼ା କରିଦିଏ। ତେଣୁ ଏଇ ଯେଉଁ ସବୁଜ ସାହିତ୍ୟର ଯେଉଁ ଉଦାରତା, ତାଙ୍କର ଯେଉଁ ଭାବସତ୍ତା, ଯେଉଁଠି ଭୂମିଠାରୁ ଅଲଗା ହେଇ ଭୂମା ଆଡ଼କୁ ଯେଉଁ ଆକର୍ଷିତ ହେବାର ଭାବନା, ଏ ସାହିତ୍ୟକୁ ବେଶ ନୂଆ ଢଙ୍ଗରେ ପାଠକଙ୍କ ପାଖରେ ପହଞ୍ଚେଇଥିଲେ ବି ତାହା ସଫଳକାମୀ ହୋଇପାରିନାହିଁ। ଯୁଗ ଚେତନାରୁ ଜଣେ ସଚେତନ ସାହିତ୍ୟିକ ପ୍ରକୃତରେ ନିଜକୁ କେମିତି ବିଚ୍ଛିନ୍ନ କରି ରଖିପାରେ? ଏହା କ'ଣ ସବୁବେଳେ ସମ୍ଭବ? ନା, ଏହା କେବେ ସବୁବେଳେ ସମ୍ଭବ ହୋଇପାରେ ନା। ତେଣୁ ଏହି ସାମୟିକ ବିଚ୍ଛିନ୍ନତା ହିଁ ସବୁଜ ସାହିତ୍ୟ ପାଇଁ ଏକ ଗର୍ହିତ ବ୍ୟାପାର, ଯାହାର କାରଣରୁ ସବୁଜ ସାହିତ୍ୟ ଏକ ସବୁଜ ଯୁଗ ଭାବରେ ନ ହୋଇ ଏକ ଯୁଗାଭାସ ଭାବରେ ପାଠକଙ୍କ ପାଖରେ ପରିଚିତ ହୋଇପାରିଥିଲା। ପ୍ରକୃତରେ ଦେଖିବାକୁ ଗଲେ ଏଇ ଯେଉଁ ଜୀବନର ଯେଉଁ ସମ୍ବେଦନା, ଜୀବନର ଯେଉଁ ବୃହତ ଅଭିବ୍ୟଞ୍ଜନା ଏଇ ସବୁଜ ସାହିତ୍ୟରେ ଖୁବ୍ କମ୍ ପରିଲକ୍ଷିତ ହେଉଥିବା କାରଣରୁ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର ପରିସମାପ୍ତି ଘଟୁଛି ଏବଂ ସେଠି ପ୍ରଗତିବାଦୀ ଯୁଗ ବା ମାର୍କ୍ସବାଦୀ ଚେତନାର ସାହିତ୍ୟ ଆବିର୍ଭାବ ହେଉଛି। ଆମର ଆଜିର ଏ ଆଲୋଚନା ଆପଣଙ୍କୁ କେମିତି ଲାଗିଲା, ଏଥିରେ ମତାମତ ରଖିବେ, ତାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।